ଇ ଯେନ୍ ବୈଶାଖ ମେଳା, ଏଇଟା ଗୋଟେ ଆମର ଅଞ୍ଚଳର ଗୌରବର ବିଷୟ। ଆମେ ଯେନ୍ତା ଧନୁଯାତ୍ରାକେ ବିଶ୍ୱ ପ୍ରସିଦ୍ଧ ଯାତ୍ରା କହୁଛୁ, ଏଇଟା ଗୋଟେ ଆମର ଇ ବୈଶାଖ ମେଳା ଯାତ୍ରାଟା ଆମର ଲାଗି ବି ଗୋଟେ ବିଶ୍ୱ ପ୍ରସିଦ୍ଧ ହେ। ତ ତାକେ ଆହୁରି କେନ୍ତାକିରି ଭବ୍ୟ ହିସାବରେ କରାଯିବା, କାହିଁକି କି ଏବେ ଯେନ୍ ଆମର ରାଜ୍ୟ ସରକାର ମୋହନ ମାଝୀଙ୍କର ସରକାର ଚାଲିଛି, ଏଥିରେ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମକେ ପ୍ରାଧାନ୍ୟ ଦେଇ ଆସୁଛନ୍ ଆମର ସରକାର। ଆଉ ବିଗତ ବହୁତ ବର୍ଷ ଧରିକି ଯେନ୍କି ସରକାରୀ ଅର୍ଥ ବି ନେଇ ଆସିଛି। ଗଲା ବର୍ଷ 10 ଲକ୍ଷ ଟଙ୍କାର ଅର୍ଥ ରାଶି ବି ଇନ ସହଯୋଗ କରିଥିଲେ ରାଜ୍ୟ ସରକାର। ତ ଇନ ଆମର ଏଇ ଅଞ୍ଚଳର ବହୁତଟେ ଜନସାଧାରଣ ଉପସ୍ଥିତ ଥିଲେ, ଯେନ୍ମାନଙ୍କର ବହୁତଟେ ମତାମତ ସେମାନେ ବି ଦେଇଥିଲେ ବିଭିନ୍ନ ବିଷୟରେ, କେନ୍ତାକିରି ଆହୁରି ଠିକ୍ ହେଇପାରବା। ଆଉ ଆମର ଯିଏ ଇନର ଲୋକପ୍ରିୟ ସାଂସଦ ଅଛନ୍ ପ୍ରଦୀପ ପୁରୋହିତ ମହୋଦୟ, ସେ ଯେହେତୁ ସେସନ ଚାଲିଛି, ଦିଲ୍ଲୀରେ ଅଛନ୍, ତାଙ୍କ ପ୍ରତିନିଧି ହିସାବରେ ମୋତେ ଆଜି ପଠେଇଥିଲେ। ଆଉ ତ ବିଗତ ଦିନରେ ଯେହେତୁ 10 ଲକ୍ଷ ଟଙ୍କା ଆସିଛେ, ସେ ବିଷୟରେ ବି ମୁଇଁ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ମହୋଦୟଙ୍କେ, ଆମର ଯିଏ ସାଂସ୍କୃତିକ ମନ୍ତ୍ରୀ ଅଛନ୍ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କେ, ଆଉ ଆମର ଯିଏ ଲୋକପ୍ରିୟ ସାଂସଦ ଯାହାର ମାଧ୍ୟମରେ ଏଇଟା ହେଇଛି ପ୍ରଦୀପ ପୁରୋହିତ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ବି ଜ୍ଞାପନ କଲି ମଞ୍ଚରୁ।
ଆସନ୍ତା ମାସ 26 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଆମର ଇନ ପ୍ରସିଦ୍ଧ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ତଥା ବୈଶାଖ ମେଳା ଅନୁଷ୍ଠିତ ହେବାର୍କେ ଯାଉଛି। ଆଉ ଏଥିର୍ ଲାଗି ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ଆମର ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀ ତଥା ସବ୍ ଡିଭିଜନ ସ୍ତରୀୟ ଆଉ ଆମର ଏ ଅଞ୍ଚଳର ଭକ୍ତମାନେ, ବୁଦ୍ଧିଜୀବୀ ସମସ୍ତେ ଏଥି ସମ୍ମିଳିତ ହେଇଥିଲେ। ଆଉ ପ୍ରତିବର୍ଷ ବାଗିର ଯେନ୍ତା ବହୁତ ଲୋକର ଜନସମାଗମ ହେସି ଆଉ ସେମାନଙ୍କର ଲାଗି ଉଚିତ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗମନାଗମନ ଲାଗି ସବୁ ସୁରୁଖୁରୁରେ ହେଇପାରବା, ସେଥିର୍ ଲାଗି ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଦେଖନ୍ତୁ, ଆଜି ଯୋଉ ବୈଶାଖ ମେଳା 2026ର ଯୋଉ ପ୍ରିପାରେଟରୀ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ମୁଖ୍ୟ କହିଥିଲେ କି ଟ୍ରାଫିକ ସମସ୍ୟା ହେଇଥିଲା ଗତ ବର୍ଷ ଅପେକ୍ଷା। ସେ ଟ୍ରାଫିକ ସମସ୍ୟା କେମିତି ଆମେ ଦୂର କରିବୁ, ସେ ହିସାବରେ ଆମେ ତାର ଏକ୍ଜିଟ୍ ଆଉ ଏଣ୍ଟ୍ରି ରୁଟ୍ ଯୋଉଟା ଅଛି ତାପରେ ଆମେ କରିବୁ। ଆଉ ଯୋଉଟା ଆଗରୁ ଯୋଉ ପାର୍କିଂ ଯୋଉ ଫିଟା କଟା ହେଇଥିଲା, ରାସ୍ତା ଉପରେ କଟା ହେଇଥିଲା, ତାକୁ ଆମେ କଣ କରୁଛୁ ନା ଯୋଉମାନେ ଲୋକମାନେ ଅଛନ୍ତି ଟ୍ରାଫିକ ଯୋଉ କାଟିବା ପାଇଁ ଚାଲାଣ, ଯୋଉ ଏଣ୍ଟ୍ରି ଫି କାଟିବା ପାଇଁ, ସେଟା ଯାଇକି ପାର୍କିଂ କନସର୍ନ ଜାଗାରେ କାଟିବେ ଏବଂ ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ରୁଟ୍ କରାହେଇଛି।
ଦେଖନ୍ତୁ, ଆମର ଆସନ୍ତା 26 ଏପ୍ରିଲରୁ 1 ମେ ପର୍ଯ୍ୟନ୍ତ ନୃସିଂହନାଥ ମହାପ୍ରଭୁଙ୍କର ବୈଶାଖ ମେଳା ଷ୍ଟାର୍ଟ ହେବାକୁ ଯାଉଛି। ତ ସେହି ଦିଗରେ ଆଜି ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ପଦମପୁର ଅଞ୍ଚଳର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର କମିଟିର ସବୁ ମେମ୍ବର, ଟେମ୍ପଲ କମିଟିର ସବୁ ମେମ୍ବର୍ସ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଯେଉଁ ବି କମିଟି ମେମ୍ବର ଅଛନ୍ତି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ବିଭିନ୍ନ ପ୍ରକାର ସେମାନେ ସଜେସନ୍ ଦେଲେ ଏବଂ କିଛି ଗ୍ରିଭାନ୍ସ ମଧ୍ୟ ପ୍ରକାଶନ କଲେ। ଯେମିତି ଆମର ବିଭିନ୍ନ ପ୍ରକାର ସବୁ ବର୍ଷ ଆରେଞ୍ଜମେଣ୍ଟ କରାହେଉଛି, ସେଥର ମଧ୍ୟ ଏଥର କରାହେବ। ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସପ୍ଲାଇ, ଆମର ପୋଲିସ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ପୋଲିସ ଡିପ୍ଲୟମେଣ୍ଟ, ଏକ୍ସାଇଜ୍ ଏନଫୋର୍ସମେଣ୍ଟ, ସବୁ ପ୍ରକାର ପ୍ରିପାରେଟରୀ ମଧ୍ୟ କରାଯିବ। କିଛି ସଜେସନ୍ ମଧ୍ୟ ଆମକୁ ଆସିଥିଲା, ତ ସେଇଟା ମଧ୍ୟ ଆମେ ଆଖି ରଖିକିନା ସରକାର ସାଙ୍ଗରେ ଏବଂ ଜିଲ୍ଲା ଲେଭେଲରେ ଯାହା ବି ତାକୁ ଆମେ ଭଲ ଭାବ ସେ କରିପାରିବା। ଯେମିତି ପ୍ରଭୁ ନୃସିଂହନାଥଙ୍କ ଯେଉଁ ବୈଶାଖ ମେଳା ଅଛି, ତାକୁ କେମିତି ଆମେ ଓଡ଼ିଶା ଲେଭେଲରେ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ତାକୁ ଆମେ ପପୁଲାର କରିପାରିବା, ସେହି ଦିଗରେ ଆମେ ଚେଷ୍ଟା କରୁଛୁ।
ଆମର ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା 2026 ଆସନ୍ତା ଏପ୍ରିଲ 26 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସବୁ ବିଭାଗୀୟ ଅଧିକାରୀ ଏବଂ ଏ ଅଞ୍ଚଳ ସେଇ ବୈଠକରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଥିଲେ, ବହୁତ ବଢ଼ିଆ ପ୍ରସ୍ତାବ ଦେଲେ ଯେ ପାଣିର କେମିତି ପ୍ରଚୁର ପରିମାଣରେ ଭକ୍ତମାନେ ପାଣି ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଇସବୁ ବାବଦରେ ଆଜି ଆଲୋଚନା ହେଲା।